ଦେବେ?
ମୋ ନାଁ ନୟନା ସିଂ।
କୋଉଟା ଘର?
ପଳସା।
କ'ଣ ହେଇଛି? ଅଭିଯୋଗ କ'ଣ ରହିଛି ଆପଣଙ୍କର?
ଅଭିଯୋଗ ରହିଛି ଯେ ମୁଁ ଗୋଟେ ସରକାରୀ ଜାଗା ଉପରେ ଘର କରି ଜଣେ କରିଥିଲା। ମୁଁ ତାକୁ 30,000 ଟଙ୍କା ଦେଇ କିଣିଥିଲି। କିଣିକି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି, ଯାହାକି ମୁଁ 14 ବର୍ଷ ହେଲା ସେଠି ରହି ଆସୁଛି। 2 ବର୍ଷ ରହିଲା ପରେ ସିଏ ଗୋଟେ ତାଲା ପକାଇଥିଲା ମୋ ଘରେ। ତାକୁ ଆମ ପୂର୍ବତନ ସରପଞ୍ଚ ସେଇଟାକୁ ତାକୁ ଫାଇନାଲ୍ କରିଥିଲେ କି ସୁକଳ ଶାନ୍ତି ରହିକି ମୁଁ ଇଏ କରିକି ତାକୁ ଗୋଟେ ଆମକୁ ରଖା। ସେଠି ପୁଣି ଆମେ ତାଲା ସେ ଖୋଲିଥିଲା, ଆମେ ରହିଥିଲୁ।
କାହିଁକି ତାଲା ପକେଇଥିଲେ କ'ଣ?
ସେ ପକାଇଥିଲେ ଯେ ଏ ଘର ମୋର, ମୁଁ ଭଡ଼ା ଦେଇଛି, ଆଉ ତୁମେ ବାହାରି ଯା। ମୁଁ ସେଠୁ ଆସିକି ଗଣେଶଙ୍କୁ, ଆମ ସରପଞ୍ଚକୁ ଜଣେଇଲି। ସରପଞ୍ଚ କହିଲେ ଗୋଟେ ଥାନାରେ ଏଫଆଇଆର୍ ଦିଅ। ମୁଁ ଏଫଆଇଆର୍ ଦେଲି। ଦେଲା ଭିତରେ ସେମାନେ ମୋତେ ଡକେଇକି କହିଲେ ଯେ ଆଉ ସିଏ ଯେଉଁ ମୋତେ କହିଲେ, ସେ ଯେଉଁ ଲୋକ ମୋତେ ବିକିଥିଲା ସିଏ ବି ଆସିଲା, ଥାନାରେ ବୟାନ ଦେଲା ଯେ ହଁ, ମୁଁ 30,000 ଟଙ୍କା ନେଇଛି। ସରପଞ୍ଚ ଗଣେଶକୁ ଡକେଇକି ଗୋଟେ ବୁଝାମଣା କରିବେ ବୋଲି କହିଲେ। କହିବା ଭିତରେ ତାପରେ ମୋତେ କହିଲେ ଘର ଘର ଯାଇକି ଡାକିବୁ। ମୁଁ ଆଉ ଆଜ୍ଞା, ମୁଁ ତିନିଥର ଭୁଲ ମାଗି ସାରିଛି, ସବୁ କଥା ଇଏ କରିସାରିଛି। ମୋର ଯେତେବେଳେ ଗୋଟେ ନାବାଳିକା ଝିଅ, ତା ସହିତ ଏତେ ଇଏ ଅନ୍ୟାୟ ବି ହେଇଛି, ମୋ ଛୁଆକୁ ମାରିକି ପୁଅ ଛୁଆଟା କୁଆଡ଼େ ପଳେଇ ଯାଇଛି। ମୋତେ ନ୍ୟାୟ ଦରକାର। ମୋର ସବୁକିଛି ସରିଯାଇଛି, ମୋ ଇଜ୍ଜତ ମହତ ଆଉ କିଛି।
ଥାନାରୁ ଆପଣ କ'ଣ ପ୍ରତିଶ୍ରୁତି ମିଳିଥିଲା?
ଥାନାରୁ ଆପଣ ମୋତେ କିଛି ମିଳିନଥିଲା। କହିଲେ ଯେ ମୁଁ କହିଲି ଯଦି ମୁଁ ଗାଁରେ କମ୍ପ୍ରମାଇଜ୍ କରିବି ତାହେଲେ କେସ୍ ମୁଁ ଉଠେଇବି ନାହିଁ। ମୁଁ କମ୍ପ୍ରମାଇଜ୍ ଯଦି ମୋତେ ଠିକ୍ ଲାଗିବ ତ ମୁଁ ଠିକ୍ ଉଠେଇବି, ନ ଉଠେଇଲେ ମୁଁ ଆସିକି ଥାନାରେ ମୁଁ ଜଣେଇବି। ଆଉ କହିବାରୁ ଗତକାଲି ମୋ ଭଦ୍ରଲୋକୀ ମହିଳାଟିକି ଘରୁ ମାନେ ଅଫିସରୁ ବାହାର କରାଯାଇ ମୋତେ ମୁଁ ଯେଉଁ ଅଭିଯୋଗ କରିଥିଲି ସେ ଅଭିଯୋଗ ନ ଲେଖିକି ରଫାରଫା କରିଦେଇ ଗୋଟେ ସାଇନ୍ କରିକି ମୋତେ ଘରକୁ ପଠାଇଦେଲେ ଥାନା ଗାଡ଼ିରେ ନେଇକି ଝିଅକୁ ମାକୁ। ସେଇଠୁ ରାତି 2ଟା ବେଳେ ଆମେ ଯେତେବେଳେ ଶୋଇଛୁ, 5-6 ଜଣ କିଏ ଆସି ଘରକୁ କବାଟ ବାଡ଼େଇଲେ। ସେଠୁ ମୁଁ ଝିଅକୁ ଡରେଇକି କହିଲି, ମା ଉଠି ଫୋନ୍ ଆଣେ, ଆମେ ସାର୍ଙ୍କୁ ଫୋନ୍ କରିବା, ଆମେ ନହେଲେ ସୁରକ୍ଷିତ ହେଇପାରିବାନି। ସେଠୁ ସମସ୍ତେ କିଏ କୁଆଡ଼େ ଦୌଡ଼ିକି ପଳେଇଲେ। ଫୋନ୍ ଉଠେଇଲା ବେଳକୁ ଫୋନ୍ରେ ଚାର୍ଜ ନାହିଁ। ତାପରେ ମୁଁ ଆସି ଏସିବିକି ସେ ଭାଇ ଜଣକୁ ଧରି, ମିଡ଼ିଆ ବାଲାକୁ ଧରି ଆସି ପହଞ୍ଚିଲି ଏସିବି ଅଫିସରେ। ଏସବି ଅଫିସରେ ପହଞ୍ଚିଲାରୁ ସେ କହିଲେ ତୁମେ ଯା, ଆଇଆଇସି ସାର୍ ବୁଝିବେ ଆଉ କେସ୍ କରିବେ। ଆଉ ମୋ ନାଁ ତାଙ୍କ ନାଁରେ କେସ୍ ହେଲା। ମୁଁ କେସ୍ ତ କଲି, ମୁଁ କେମିତି ରହିବି?
ଆପଣ ଚାହୁଁଛନ୍ତି ଏବେ ଆପଣଙ୍କ ସୁରକ୍ଷା ବ୍ୟବସ୍ଥା କ'ଣ କହିବେ ଆପଣ?
ସୁରକ୍ଷିତ ମୋ ମା ଝିଅଙ୍କୁ ଆମକୁ କେମିତି ସୁରକ୍ଷିତ ରଖିବେ, ମୋତେ ଆଇନ କହିବ, ମୁଁ କେମିତି ରହିବି। ଆଇଆଇସି କହିଲେ ଯେ ଆଜି ଯେତେବେଳେ ମୁଁ କହିଲି କେସ୍ କରନ୍ତୁ ନା, ତମ ନାଁରେ ବି ଏଫଆଇଆର୍ ସେମାନେ କହିଛନ୍ତି କରିବେ। ମୁଁ କହିଲି ସାର୍, ମୋର କ'ଣ ଦୋଷ ଅଛି, ମୋ ନାଁରେ କେସ୍ କରିବେ? ନା କରିବେ ତ। ଆଉ ଆଇଆଇସି କ'ଣ ଚାହୁଁଛନ୍ତି, ମୋତେ ନ୍ୟାୟ ଦେବେ ନା ତାଙ୍କ ପାଇଁ ବିକ୍ରି ହେଇଯିବେ ସେ?
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଜିତୁ ବେହେରା, ଜାତୀୟ ମାନବାଧିକାର ସାମ୍ମୁଖ୍ୟର ଯାଜପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଛି।
କ'ଣ ଅଭିଯୋଗ ରହିଛି?
ମୋତେ 29 ଦିନ ରାତିରେ ଫୋନ୍ କରିକି କହିଲେ ଯେ ମୋର ଏମିତି ଅସୁବିଧା ହେଇଛି ଆଉ ମୋତେ ଟିକେ ସାହାଯ୍ୟ କର। ମୁଁ ମୋର କାମ ଥିଲା, ହଉ ଠିକ୍ ଅଛି ବୁଝିବି କହିକି ମୁଁ ମୋ କାମରେ ବ୍ୟସ୍ତ ଥିଲି। ତାପରେ 30 ତାରିଖ ଦିନ ସେମାନେ ଏଫଆଇଆର୍ ଦେଇଛନ୍ତି ପାଣିକୋଇଲି ଥାନାରେ। ମୋତେ 30 ତାରିଖ ଦିନ ଡାକିଲେ, ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କର ଯାହା ଅଭିଯୋଗ ଏବଂ ଯାହା ତାଙ୍କର ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ନଥିଲା ଏଫଆଇଆର୍ରେ। ତେଣୁ ଆମେ ରିକ୍ୱେଷ୍ଟ କଲୁ, ଯେଉଁ ଯାହାକୁ ଦିଆହେଇଥିଲା ପାଣିକୋଇଲି ଥାନାରେ, ରିକ୍ୱେଷ୍ଟ କଲୁ ଏବଂ ରିଏଫଆଇଆର୍ ମଧ୍ୟ ହେଲା। ରିଏଫଆଇଆର୍କୁ ମଧ୍ୟ ଗ୍ରହଣ କଲା ପରେ ସେ ଦୋଷୀମାନଙ୍କୁ ଆଣିଥିଲେ। ଆଣିଲା ପରେ ତାଙ୍କର ଯିଏ ଭଦ୍ରଲୋକ ଆସିଥିଲେ ଗଣେଶ ସାହୁ, ସେମାନେ ବସି ଏବଂ ମୁଁ ବି ବସିଥିଲି, ତାଙ୍କର ଆମ ମାନେ ଉପସ୍ଥିତିରେ ମୀମାଂସା ହେଲା ଏଇଆ ଯେ ଗ୍ରାମରେ ବସିକି ଏଇ ଯେଉଁ ହେଇଛି ହ୍ୟାଣ୍ଡିକ୍ୟାପ୍ ମହିଳା ଜଣେ ଏବଂ ନାବାଳିକା ଉପରେ ଯେଉଁ ମାଡ଼ ହେଇଛି, ତାଙ୍କୁ ଘରୁ ବାହାର କରିଦେଇଛନ୍ତି, ତାଙ୍କ ଜିନିଷପତ୍ରକୁ ଫୋପାଡ଼ି ଦେଇଛନ୍ତି, ତାର ସମାଧାନ ପାଇଁ ଗାଁରେ ବସି କରାଯିବ ବୋଲି ତାଙ୍କ ଭଦ୍ର ବ୍ୟକ୍ତି ଦାୟିତ୍ୱ ନେଲେ। ଏବଂ ଏ କଥା ମୁଁ କହିଲି, ଯେ ପର୍ଯ୍ୟନ୍ତ ଗ୍ରାମରେ ବସିକି ଫାଇନାଲ୍ ହେଇନି ସେ ପର୍ଯ୍ୟନ୍ତ ଥାନାରେ କୌଣସି ସମାଧାନର ପତ୍ର ଲେଖାଯିବ ନାହିଁ। ସେଠି ହେଲା ପରେ ଆମେ ସେଇ ଅନୁସାରେ ସମାଧାନ ପତ୍ର ଦେବୁ। ସେଠୁ ସେମାନେ କହିଲେ ହଉ ଠିକ୍ ଅଛି। ତାପରେ ଆଇଆଇସି ସହିତ ଗଣେଶ ସାହୁ କ'ଣ କଥା ହେଲେ, ତାପରେ ସମାଧାନ ପତ୍ର ତାର ଲେଖିବା ଆରମ୍ଭ କଲେ। ମୁଁ ଯେତେବେଳେ ଦେଖିଲି ସମାଧାନ ପତ୍ର ଲେଖା ହେଉଛି, ସେଠି ଯାଇ ମୁଁ ପଚାରିଲି କ'ଣ ପାଇଁ ଲେଖିଲେ? ନା ଆଜି ପାଇଁ ସେ ଯେଉଁ ଯାଉଛନ୍ତି ସେ ପାଇଁ ଲେଖା ହେଉଛି। ତାପରେ ମୁଁ ପଢ଼ିଲି, ପଢ଼ିଲା ଭିତରେ ଦେଖିଲି ଏଥିରେ ଲେଖା ହେଇଛି ଯେ ଆମର ଗାଁରେ ସମାଧାନ ହେବ, ତେଣୁକରି ମୁଁ କରିଥିବା ଅଭିଯୋଗକୁ ଉଠେଇ ନେଲି। ମୁଁ କହିଲି ଏଇ ଜିନିଷ କାହିଁ ଲେଖିଲେ? ସେ ତ ଉଠେଇ ନେବା କଥା କହିନେ, ଆମର ତ ଏ କଥା କିଛି ନିଷ୍ପତ୍ତି ହେଇନି, ସେ ତ ନ୍ୟାୟ ପାଇନି, ତା ଉପରେ ମାଡ଼ ହେଇଛି, ତା ଝିଅ ଉପରେ ଅତ୍ୟାଚାର ହେଇଛି, ତା ପୁଅ ଉପରେ ମାଡ଼ ହେଇଛି।
ସେମାନେ 10-12 ଦିନ ହେଲା ବାର ଘର ଚୁଲି ପିଣ୍ଡା ହେଉଛନ୍ତି, ସେ ରହୁଛନ୍ତି କେଉଁଠି? ତାଙ୍କର ସୁରକ୍ଷା ଏପର୍ଯ୍ୟନ୍ତ ମିଳିନାହିଁ। ସେମାନେ କାହିଁକି ତୁମେ ଏଇଟା ଲେଖୁଛ ଉଠେଇ ନେବା କଥା? ସେ କ'ଣ ଜାଣିଛନ୍ତି? ସେଠୁ କହିଲେ, IIC କହିଲେ, ତୁମେ ବହୁତ କହୁଛ, ତୁମେ ପଦାକୁ ଯାଅ, ତୁମେ କ'ଣ ମନ ମନେ ମାମିତି କରୁଛ? ମୁଁ ନାଇଁ ଆଜ୍ଞା, ମୁଁ ମନ ମନେ ମାମିତି କରୁନାହିଁ। ମୋତେ ଲିଖିତ ଅଭିଯୋଗ ମୋତେ ଦେଇଛନ୍ତି, ତାଙ୍କର ଏଭଳି ଅବସ୍ଥା ହେଇଛି, ତାଙ୍କ ନ୍ୟାୟ ପାଇଁ ମୁଁ ଆପଣଙ୍କୁ ପଚାରିବା ପାଇଁ ଆସିଛି। ଏଇ ଜିନିଷ କାହିଁକି ଲେଖୁଛନ୍ତି? ତାଙ୍କର ସମାଧାନ ହେଲା ପରେ ସେ ତାଙ୍କର ଯାହା ସମାଧାନ ହେବ ଆପଣ ଆସିକି ଜଣେଇବେ, କିନ୍ତୁ କେସ୍ ଉଠେଇ ନେବା କଥା କାହିଁକି ଆପଣ ହେଉଛି ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି? ଏଇ କଥା କହିବାରୁ ସେ ମୋତେ ବାରମ୍ବାର ପଦାକୁ ବାହାର ଯିବା ପାଇଁ କହିଲେ, ଅପମାନିତ କରି ମୋତେ ପଦାକୁ କରିଦେଲେ। ପଦାକୁ କରିଦେଲା ପରେ ତାଙ୍କର ତାପରେ ମୁଁ କିଛି ସମୟ ପରେ ଜାଣିବାକୁ ପାଇଲି, ତାଙ୍କୁ କ'ଣ ସିଗ୍ନେଚର୍ ତାଙ୍କ ଥ୍ରୁ ନେଇକି ସମାଧାନ ପତ୍ର ନେଇଯାଇଛି। ସେଠୁ ତାଙ୍କୁ ମୋତେ ମୋ ପାଖକୁ ଆସିବା ପାଇଁ ଦେଲେ ନାହିଁ, ଭ୍ୟାନ୍ରେ ବସେଇ ତାଙ୍କ ଘରେ ନେଇକି ଛାଡ଼ିଦେଲେ। ମୁଁ ମୋ ଘରକୁ ପଳେଇଲି। ପଳେଇଲା ପରେ ପୁଣି ସକାଳୁ ଆଜି ଶୁଣିବାକୁ ପାଇଲି, ସେମାନେ ଫୋନ୍ କରି କହିଲେ ଏଇଭଳିଆ କଥା, ଆମକୁ ଆଣିକି ଛାଡ଼ିଦେଲେ। ଛାଡ଼ିଦେଲା ପରେ ହେଉଛି ରାତି 2ଟା ବେଳେ ଆସିକି କବାଟ ଫବାଟ ବାଡ଼େଇଲେ, ସୋଦାସୋଦି କଲେ। ମୁଁ ଭୟଭୀତ ହେଇକି ଅଛି, ମୋତେ ଟିକେ ରକ୍ଷା କର, ଇଏ କର, ଆଉ ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧିବାଟ ଦେଖାଯାଉନି। ମୁଁ କହିଲି ମୁଁ କିଛି କରିପାରିବିନି, ତମେ ତୁମର କ'ଣ କରୁଛ କ'ଣ ନାହିଁ ମୋତେ ମୁଁ ଆଉ ଜାଣିନି। ମୋତେ ପଦାକୁ କରିଦେଲେ, ମୁଁ ଆଉ ଜାଣିନି କ'ଣ ଚାହୁଁଛ ନା ମୁଁ କେମିତି ହେଉଛି ନ୍ୟାୟ ପାଇମି, ସେମାନେ ଦୋଷୀମାନଙ୍କ ବିରୁଦ୍ଧରେ କେସ୍ ହେବ, ମୋତେ ଟିକେ ସାହାଯ୍ୟ କର। ସେଠୁ ମୁଁ ସେ କଥା ଶୁଣି ଆସି ତାଙ୍କ ପାଖରେ ପହଞ୍ଚିଲି ଏବଂ ସିଏ ଲିଖିତ ଅଭିଯୋଗ ନେଇକି ଯାଇଥିଲେ SP office. SP ଅଫିସଙ୍କ ଯେଉଁ ରହିଛନ୍ତି ରିସେପସନ୍ରେ ଯିଏ ରହିଛନ୍ତି ଅଫିସର, ସେମାନେ ପାଣିକୋଇଲି ଥାନାକୁ କଲ୍ କଲେ। ପାଣିକୋଇଲି ଥାନା IIC ତାଙ୍କୁ କହିଲେ ଠିକ୍ ଅଛି, ତାଙ୍କୁ ପଠାନ୍ତୁ, ତାଙ୍କ ନାଁରେ ଆମେ କେସ୍ ଫାଇଲ୍ କରିବୁ। SP office ଗଲା ପରେ ତାଙ୍କର କେସ୍ ଫାଇଲ୍ ହେଲା। କେସ୍ ଫାଇଲ୍ ହେଲା ପରେ ବର୍ତ୍ତମାନ ଏଇ ଯେଉଁ ବାର ଘର ଚୁଲି ପିଣ୍ଡା ହେଉଛନ୍ତି, ହେଣ୍ଡିକ୍ୟାପ୍ ମହିଳା ମା ଜଣେ ଏବଂ ଜଣେ ଭଉଣୀ 17 ବର୍ଷର ନାବାଳିକା, ସେମାନେ ରାତି ଅଧରେ ରହିବେ କେଉଁଠି? ୟାଙ୍କର ଦାୟିତ୍ୱ କିଏ ନେବ? ସେ ଘରେ କିଭଳି ଭାବରେ ରହିବେ? ତାଙ୍କୁ କିଏ ସୁରକ୍ଷା ଦେବ? ସେ କଥା ଆମେ କିଛି ଜାଣିବାକୁ ପାଉନୁ। IIC କହୁଛନ୍ତି ଆଉ ତମେ ତାଙ୍କ ନାଁରେ କେସ୍ କରିଛ ମାନେ ସେ ତମ ନାଁରେ ଗୋଟେ କେସ୍ କରିବେ, କାଉଣ୍ଟର କେସ୍ କରିବେ, ତମେ ବି ଜେଲ୍ ଯିବ, ଏ କଥା କହିଛନ୍ତି। ଆପଣ ମଧ୍ୟ ସେଠି ଉପସ୍ଥିତ ଥିଲେ। ଟାଇମ୍ସ ଅଫ୍ କଳିଙ୍ଗ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେ ପ୍ରତିନିଧି ଅଛନ୍ତି, ଆମ ସହିତ ଥିଲେ। IIC କହୁଛନ୍ତି ସେମାନେ ଗୋଟେ କାଉଣ୍ଟର କରିବେ। ଆପଣ କେମିତି ଜାଣିଲେ ସେମାନେ ଗୋଟେ କାଉଣ୍ଟର କରିବେ ଆଉ କ'ଣ ଲେଖିବେ? ତାମାନେ ଆପଣ ତାଙ୍କୁ ସ୍ୱତନ୍ତ୍ର ଭାବରେ ସାହାଯ୍ୟ କରୁଛନ୍ତି, ଇଏ ମହିଳା ମା ଜଣଙ୍କୁ ହଇରାଣ କରୁଛନ୍ତି, ନାବାଳିକାକୁ ହଇରାଣ କରୁଛନ୍ତି, ତାହେଲେ ଆପଣ ଏଇ କ୍ରାଇମକୁ ପ୍ରଶ୍ରୟ ଦେଉଛନ୍ତି। ଏଇଟା କିଭଳି ଆଇନ ହେଇଛି? ମୁଁ ଆଜି ବି ସେ କଥା ଯେତେବେଳେ ପଚାରିଲି, ମୋତେ କହିଲେ ତମେ ଏ କଥାର ମାମିତି କରିପାରିବନି। ଆଜି ବି ମୋତେ ଅପମାନିତ କରି ବାହାର କରିଛନ୍ତି। ଏଇଟା ହେଉଛି ନ୍ୟୁଜ୍ ପ୍ରତିନିଧିଙ୍କ ଉପସ୍ଥିତିରେ ହେଇଛି। ପାଣିକୋଇଲି ଥାନା ଆଇଆଇସିଙ୍କ କଥାରୁ ମୁଁ ଯାହା ଅନୁମାନ କରୁଛି, ଆଜି କିମ୍ବା କାଲି ଭିତରେ ଏ ମା ଆଉ ଝିଅଙ୍କ ନାଁରେ ଏକ ମିଥ୍ୟା ମାମଲା ରୁଜୁ କରି ତାଙ୍କୁ ହଇରାଣ କରିବେ ଏବଂ ଜେଲ୍ ପଠାଇବା ପାଇଁ ମଧ୍ୟ ସହଯୋଗ କରୁଛନ୍ତି ବୋଲି ମୁଁ ଆଶା କରୁଛି ଏବଂ ମୋ ଉପସ୍ଥିତିରେ ମଧ୍ୟ ଏ କଥା କହିଛନ୍ତି ଆଇଆଇସି। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, SP ମଧ୍ୟଙ୍କୁ ମଧ୍ୟ ମୁଁ ଜଣେଇଛି, ଫୋନ୍ କରିଥିଲି, ସେମାନେ ମଧ୍ୟ ମୋତେ କହିଛନ୍ତି ନିଶ୍ଚିତ ଭାବରେ ଆମେ ଏହାର ତଦାରଖ କରିବୁ। ଏବଂ ମୁଁ ଅନୁରୋଧ କରୁଛି ଗଣମାଧ୍ୟମ ମାଧ୍ୟମରେ ଯେ ଏଇ ମା ଝିଅଙ୍କୁ ସୁରକ୍ଷା ଦିଆଯାଉ। ଏ ମିଥ୍ୟା କେସ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ସେଥିରୁ କେମିତି ବଞ୍ଚିବେ, ରକ୍ଷା ପାଇବେ, ସେଥିପ୍ରତି ଦୃଷ୍ଟି ଆକର୍ଷଣ ହେଉ।